ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସାରଗାଁ ପଞ୍ଚାୟତର ସାହାଦା ଛକଠାରେ ଥିବା ପେଟ୍ରୋଲ ପମ୍ପରେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଏହି ନୀରବ ପ୍ରତିବାଦ ସଭା କରାଯିବା ସହିତ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଦର ବୃଦ୍ଧି ପାଉଥିବାରୁ ପେଟ୍ରୋଲ ପମ୍ପକୁ ଆସୁଥିବା ବାଇକ୍ ଚାଳକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳାମାନେ ସାମିଲ ହୋଇଥିଲେ। ମହିଳା ସଭାପତି ସାରିକା କୌର, ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ବିଠଲ ରାଉତ, ଜୟନ୍ତୀ ମଲ୍ଲିକ, ଜରାଧୀଶ ଆଚାର୍ଯ୍ୟ, ଦୀପକ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ।
ଚନ୍ଦନ ମଲ୍ଲିକ, ବିଜୁ ଛାତ୍ର ଜନତା ଦଳର ରେମୁଣା ନିର୍ବାଚନ ମଣ୍ଡଳୀ ସାଧାରଣ ସମ୍ପାଦକ। ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପେଟ୍ରୋଲ ଟାଙ୍କିରେ ବିଜୁ ଛାତ୍ର, ମହିଳା, ଯୁବମାନଙ୍କୁ ନେଇକି ଏକ ସଚେତନତା, ତୈଳ ଦର ବୃଦ୍ଧି ବାବଦରେ ଏକ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଯେଭଳି କେନ୍ଦ୍ର ସରକାର ପେଟ୍ରୋଲ ବାବଦରେ 85 ଟଙ୍କା ଲିଟର ବଢ଼େଇଲେଣି, ତ ସାଧାରଣ ଲୋକ କିଭଳି ଚଳିବ ତା ବାବଦରେ, ଜଣେ ଖଟିକିଆ ଯେଭଳି ଗୋଟେ ଗାଡ଼ି ରଖି ଯେଭଳି 200 ଟଙ୍କା ମଜୁରୀ ପାଇନେ, ସିଏ କିଭଳି 100 ଟଙ୍କାର ତେଲ ପକାଉଛୁ, ସେଥିପାଇଁ ଯେଭଳି ସାଧାରଣ ଜନତା ଯେଭଳି ଏହାର ମୁକ୍ତି ପାଇବେ, ସେଥିପାଇଁ ବିଜୁ ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଏକ ପ୍ରତିବାଦ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଆଜି ବିଜୁ ଜନତା ଦଳ ତରଫରୁ ରେମୁଣା ନିର୍ବାଚନ ମଣ୍ଡଳୀରେ ଓ ସାରା ଓଡ଼ିଶାରେ 3 ଦିନ ଧରିକି ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ଲୋକମାନଙ୍କୁ ସଚେତନ କରାଯାଉଛି କି ଯେଉଁ ଅହେତୁକ ପେଟ୍ରୋଲ ଦର, ଡିଜେଲ ଦର ବଢ଼ି ଚାଲିଛି, ତାଦ୍ୱାରା ଯେଉଁ ଲଜିଷ୍ଟିକ୍ ହେଉ କିମ୍ବା ପ୍ୟାସେଞ୍ଜର ଟ୍ରାନ୍ସପୋର୍ଟେସନ୍ ହେଉ, ଯେଉଁ ରେଟ୍ ଗୁଡ଼ା ବଢ଼ି ଚାଲିଛି, ବସ୍ ଦର, ବସ୍ର ଭଡ଼ା, ଅଟୋର ଭଡ଼ା, ସବୁ ଯେତିକି ସାମଗ୍ରୀ ଅଛି, ଖାଇବା ପାଖରୁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁମାନଙ୍କର ଦର ବଢ଼ି ଚାଲିଛି, ତା ପ୍ରତି କେନ୍ଦ୍ର ସରକାର କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି କି ତାକୁ କମାଇବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଏହା ବାବଦରେ ବିଜୁ ଜନତା ଦଳ ସବୁବେଳେ ପ୍ରୋଟେଷ୍ଟ କରୁଛି, ଲୋକମାନଙ୍କୁ ସଚେତନ କରେଇଛି। ଆଉ ଲୋକମାନଙ୍କର ହକ୍ ପାଇଁ ବିଜୁ ଜନତା ଦଳ ଆଜି ଶାନ୍ତିପୂର୍ଣ୍ଣ ଇଏ ଯେଉଁ ଆନ୍ଦୋଳନ କରୁଛି, ଆଗାମୀ ଦିନରେ ଏହାକୁ ତୀବ୍ରତର କରାହେବ ଯଦି କେନ୍ଦ୍ର ସରକାର ଏହା ପ୍ରତି କୌଣସି ଧ୍ୟାନ ନ ଦିଅନ୍ତି।